ହାଏ ସାଙ୍ଗମାନେ, ଆମେ ବହୁତ ଦିନ ପରେ, ଆକ୍ଚୁଆଲି ମୁଁ ଯେହେତୁ ଆସିଥିଲି ବାସୁଦେବପୁର, କୁଆଡ଼େ ବୁଲିବାକୁ ଯାଇନଥିଲା। ଦିଗିରେ କୁଆଡ଼େ ଗୋଟେ ବହୁତ ହି ସୁନ୍ଦର ଜଗନ୍ନାଥଙ୍କ ମନ୍ଦିର ହେଇଥିଲା। ମା କହିଲା, ଚାଲ ଆମେ ସମସ୍ତେ ଯିବା, ଯାଇକି ଦର୍ଶନ କରିକି ଆସିବା ଜଗାକୁ। ତ ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇଗଲୁ। ବେଳଓଳି ଯାଉଥିଲୁ ଆକ୍ଚୁଆଲି। ଅଟୋରେ ଯେହେତୁ ଯାଉଥିଲୁ, ଆମେ ସମସ୍ତେ ଯାଉଥିଲୁ, ସେଥିପାଇଁ ଜାଗା ହେଉନଥିଲା। ସେଥିପାଇଁ ଆମେ ଆମର ଏଇ ସୁନ୍ଦରୀ ଝିଅକୁ ଆଗରେ ବସାଇ ଦେଇଥିଲୁ। ଦେଖନ୍ତୁ, ଏ ଝିଅଟି ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି ଜାଣିଛି, ଦେଖିଲା ବେଳକୁ ପଛକୁ ଅନଉନି। ସେଠୁ ମୋତେ ମୁଁ ଡାକିକି କହିଲି, ଟିକେ ଅନା, ଟିକେ ହସିଦେ। ତ ଫାଇନାଲି ସେ ଟିକେ ହସିଦେଲା। ତାପରେ ଆମେ ମା ପୁଅ ଟିକେ ସେଲ୍ଫି ନେଉଥିଲୁ। ସେଲ୍ଫି ନେଉ ନେଉ ଗୁନୁ କହିଲା, ଭିଡ଼ିଓ କର। ମା ପଟୁ ପଛପଟେ ଥାଇକି ଆମ ଦୁଇ ଜଣଙ୍କ ଭିଡ଼ିଓ ଦେଖିକି ହସୁଥିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ ଦିଗିରେ। ମନ୍ଦିର ବହୁତ ହି ସୁନ୍ଦର ହେଇଥିଲା। ଯେଉଁମାନେ ଆକ୍ଚୁଆଲି ଯାଇନାହାନ୍ତି, ତ ଯାଇକି ଜଲ୍ଦି ଦର୍ଶନ କରିକି ଆସନ୍ତୁ। ଦେଖନ୍ତୁ, ଏଇଟା ମନ୍ଦିରର ଆକ୍ଚୁଆଲି ବାହାରର ଭ୍ୟୁ ବହୁତ ସୁନ୍ଦର ହେଇଥିଲା। ମୁଁ ଯେହେତୁ ଜମା ଯାଇନଥିଲି, ମୋ ମା କିନ୍ତୁ ଯାଇଥିଲା। ଯେହେତୁ ମୁଁ ଯାଇନଥିଲି, ମୋ ଭଉଣୀ।